ସକାରାତ୍ମକ ଚିନ୍ତାଧାରା ମଣିଷ ତିଆରି ମଞ୍ଜି। ଏହାର କହିବାର ଅର୍ଥ ହେଉଛି, ପ୍ରତ୍ୟେକ କାର୍ଯ୍ୟରେ ଠିକ୍ ଚିନ୍ତା ବା ପବିତ୍ରତା ଭାବନାରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆପଣମାନେ ସଫଳତା ପାଇବେ। ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କର ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସକାରାତ୍ମକ ଚିନ୍ତାଧାରା ନେଇ କାର୍ଯ୍ୟ କଲେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଯଦି ଆପଣମାନେ ନାହିଁ କହି ଯଦି କାର୍ଯ୍ୟ କରିବେ, ତାହେଲେ ସେ କାର୍ଯ୍ୟରେ ସଫଳତା ହେବନି। ସକାରାତ୍ମକ ଚିନ୍ତାଧାରା ମାନେ ମୁଁ କରିପାରିବି। ଯଦି ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ କରିପାରିବାର ଇଚ୍ଛା ପ୍ରକାଶ କରି ଯଦି କାର୍ଯ୍ୟ କରିବେ, ତାହେଲେ ସଫଳତା ପାଇବେ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆମେ ରହୁଅଛୁ। ସେ ସମସ୍ୟା ଭିତରୁ ବି ଆମେ ନିଜକୁ ସକାରାତ୍ମକ ଭାବରେ ନିଜକୁ ଗଢ଼ି ତୋଳିବା ଦରକାର ଅଛି। ପ୍ରତ୍ୟେକ ଡେ ଟୁ ଡେ ଲାଇଫ୍ରେ ଆମେ ଯାହା ବି ଆମ ଭବିଷ୍ୟତ ପାଇଁ ଆମେ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟ ପାଇଁ ଆମେ ଯଦି ନିଜ ଭିତରେ ଯଦି ସକାରାତ୍ମକ ଚିନ୍ତାଧାରା, ସକାରାତ୍ମକ ଆଟିଟ୍ୟୁଡ଼୍ ଯଦି ଆମେ ରଖିବା, ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ କାର୍ଯ୍ୟ, ପାଠପଢ଼ାଠୁ ନେଇକି ଯେକୌଣସି କାର୍ଯ୍ୟ ଆପଣମାନେ କରୁଛନ୍ତି ଆପଣମାନଙ୍କ ଭବିଷ୍ୟତ ପାଇଁ, ସେ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଯଦି ଆପଣମାନେ ସକାରାତ୍ମକ ଚିନ୍ତାଧାରାକୁ ଯଦି ନିଜ ଜୀବନର ପ୍ରତ୍ୟେକ କାର୍ଯ୍ୟ ରଖିବେ, ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ। ତ ସକାରାତ୍ମକ ଚିନ୍ତାଧାରା ପ୍ରତ୍ୟେକ ବ୍ୟକ୍ତି ଭିତରେ ରହିବା ଦରକାର ଅଛି। ଯେଉଁ ବ୍ୟକ୍ତିମାନେ ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତିମାନେ ସେମାନଙ୍କ ଜୀବନରେ କିଛି ନା କିଛି କରିବାକୁ ଚାହୁଁଛନ୍ତି, ସେଇ ବ୍ୟକ୍ତିମାନେ ଯଦି ସକାରାତ୍ମକ ଚିନ୍ତାଧାରା ଯଦି ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟ ରଖିବେ, ତ ନିଶ୍ଚିତ ଭାବରେ ସଫଳତା ସେମାନଙ୍କୁ ସ୍ପର୍ଶ କରିବ। ସକାରାତ୍ମକ ଚିନ୍ତାଧାରା ଆମେ ସମସ୍ତେ ଆଣିବା ଦରକାର ଅଛି। ତାହେଲେ ଆମ ପରିବାର, ଆମ ପରିବେଶ ଭିତରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହେବ। ସକାରାତ୍ମକ ଚିନ୍ତାଧାରା ଅର୍ଥ ହେଉଛି ମୁଁ କରିପାରିବି। ପ୍ରତ୍ୟେକ କାର୍ଯ୍ୟରେ ଏକ ପଜିଟିଭ୍ ଭାଇବ୍ରେସନ୍, ପଜିଟିଭ୍ ଚିନ୍ତାଧାରା ରହିବା ଦରକାର ଅଛି। ସକାରାତ୍ମକ ଚିନ୍ତାଧାରାରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଥାଇଥାଏ। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ପ୍ରକୃତରେ ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ମିନିମମ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମିନିମମ୍ 5 ଜଣଙ୍କୁ ସେୟାର କରନ୍ତୁ। ଏବଂ ଏଇ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଏଇ ଚ୍ୟାନେଲ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଆପଣ ୟୁଟ୍ୟୁବ୍ ତରଫରୁ ସମ୍ପୂର୍ଣ୍ଣ ରୂପେ ମାଗଣା ସମ୍ପୂର୍ଣ୍ଣ ରୂପେ ପାଇପାରିବେ। ବନ୍ଧୁଗଣ, ଆପଣମାନଙ୍କ ଠାରୁ ଭିଡ଼ିଓ ବିଦାୟ ନେଲି। ପୁଣି ଦେଖାବ ଆଗାମୀ ଭିଡ଼ିଓରେ। ସକାରାତ୍ମକ ଚିନ୍ତାଧାରା ମଣିଷ ତିଆରି ମଞ୍ଜି।